ଆଜି ହେଉଛି ଓଡ଼ିଆ ସାମ୍ବାଦିକତା ଦିବସ। କର୍ମବୀର ଗୌରୀଶଙ୍କର ରାୟ ଓ ବାବୁ ବିଚିତ୍ରାନନ୍ଦ ଦାସଙ୍କ ଚେଷ୍ଟାରେ ଆଜିର ଦିନରେ, ଅର୍ଥାତ୍ 1866 ମସିହାର ନଅଙ୍ଗ ଦୁର୍ଭିକ୍ଷର ଭୟଙ୍କର ଚିତ୍ରକୁ ସେଇ 1866 ମସିହା ଅଗଷ୍ଟ 4 ତାରିଖରେ ଏହି ଚିତ୍ରକୁ ସାମ୍ନାକୁ ଆଣିବା ପାଇଁ ଆଜିର ଦିନରେ ଆମ ପ୍ରକାଶ ପାଇଥିଲା ସାପ୍ତାହିକା ଉତ୍କଳ ଦୀପିକା। ଉତ୍କଳ ଦୀପିକା ପ୍ରକାଶ ପାଇବା ପରେ ଓଡ଼ିଶାରେ ଏକ ସାମ୍ବାଦିକତାର ପରିଚୟ ସୃଷ୍ଟି ହେଲା ଆଉ ମିଳିଲା ସାମ୍ବାଦିକଙ୍କୁ ଚତୁର୍ଥ ସ୍ତମ୍ଭର ପରିଚୟ। ଏହା କେବଳ କାଗଜ କଲମରେ ହିଁ ସୀମିତ ଅଛି, କାରଣ ଏହା କେତେ ବାସ୍ତବିକ ତାହା ସମସ୍ତଙ୍କ ସାମ୍ନାରେ। ଆମେ ଏଇଥିପାଇଁ ଏ ପ୍ରସଙ୍ଗ ଉଠାଉଛୁ ଯେ ଆଜିର ଦିନରେ ମନେ ପଡ଼ିଯାଏ, କେଉଁଠି ସାମ୍ବାଦିକଙ୍କ ଉପରେ ହେଉଛି ଆକ୍ରୋଶମୂଳକ ଅତ୍ୟାଚାର ତ ପୁଣି କେଉଁଠି ସାମ୍ବାଦିକଙ୍କ ବିଚ୍ ରାସ୍ତାରେ ହେଉଛି ମାଡ଼। ହେଲେ ସରକାରଙ୍କର ଏହା ପ୍ରତି ଧ୍ୟାନ ନାହିଁ। କେତେବେଳେ ସାମ୍ବାଦିକ ରାଜରାସ୍ତାରେ ଦେଉଛନ୍ତି ରଣହୁଙ୍କାର ତ ପୁଣି କେତେବେଳେ ରାଜରାସ୍ତାରେ ବସୁଛନ୍ତି ଧାରଣାରେ। ସରକାରଙ୍କ ପାଖରେ ସେଇ ଦାବି ଯେ ସାମ୍ବାଦିକ ସୁରକ୍ଷା ଆଇନ ହେଉ ପ୍ରଣୟନ। ହେଲେ ସରକାରଙ୍କ ଏହା ପ୍ରତି ନିଘା ନଥିଲା ବେଳେ ଆଜିର ଦିନରେ କେଉଁଭଳି ଭାବରେ ନିଷ୍ପେଷିତ ଅବସ୍ଥାରେ ରହିଛନ୍ତି ସାମ୍ବାଦିକ, ତାହା କିଏ ବି ଜାଣିଛି। ସକାଳ 7ଟାରୁ ଆରମ୍ଭ ହୋଇଗଲେ ଆପଣଙ୍କର ଖବରକାଗଜରୁ ଆରମ୍ଭ ହୋଇଯାଏ ଦିନ, ଆଉ ସନ୍ଧ୍ୟା 7ଟା ହେଲେ ବସିଯାଆନ୍ତି ଟିଭି ସାମ୍ନାରେ, ଦିନ ଯାକର ଖବର ଦେଖନ୍ତି। ହେଲେ ସାମ୍ବାଦିକମାନେ କେଉଁ ପରିସ୍ଥିତିରେ ପଡ଼ି ଏ ଖବର ସାମ୍ନାକୁ ଆଣନ୍ତି, ତାହା କେହି କେବେ ବିଚାର ବି କରିନାହାନ୍ତି। ହେଲେ ଏ ପରିପ୍ରେକ୍ଷୀରେ ଆଜି କେଉଁଭଳି ଭାବରେ ନିଷ୍ପେଷିତ ଅଛନ୍ତି ସାମ୍ବାଦିକ, ତାହା ହୁଏତ ଆପଣମାନେ ଅନୁମାନ କରିପାରିବେନି। ଆଉ ଏହା ଭିତରେ ଅନେକ ଖବରକାଗଜ ସହ ବୈଦ୍ୟୁତିକ ଗଣମାଧ୍ୟମ ସହ ସୋସିଆଲ ମିଡିଆରେ ଏବେ ଖବରର ପ୍ରଚାର ପ୍ରସାର ଅନେକ ଆଗରେ ରହିଛି। ହେଲେ ସାମ୍ବାଦିକମାନେ କେଉଁଭଳି ଭାବରେ ଅବହେଳିତ ଅବସ୍ଥାରେ ଅଛନ୍ତି, ତାହା ଏବେ କାହାରି ଦୃଷ୍ଟିକୁ ଆସୁନାହିଁ।